ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। 10 ତାରିଖରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଏବେ ଜୋର ଧରୁଛି ରାଜ୍ୟ ରାଜନୀତି। ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ବିଧାନସଭା ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ନ୍ୟାୟ ଭିକ୍ଷା ନାରା ଦେଇ ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଯାଇ ବିଧାନସଭା ଘେରାଉ କରିବେ। ସେପଟେ ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କେନ୍ଦ୍ର ବିରୋଧୀ ନାରା ଦେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ଆସନ୍ତାକାଲି ମମିତା ମେହେର ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ନ୍ୟାୟ ଭିକ୍ଷା ଅଭିଯାନ କରି ବିଧାନସଭା ଘେରାଉ କରିବ ବୋଲି କହିଛି। ବିରୋଧୀ ଓ ଶାସକ ଦଳର ପରସ୍ପର ବିରୋଧୀ ପ୍ରତିବାଦ ଯୋଗୁଁ ବିଧାନସଭା ଚାଲିପାରୁନଥିବା ବେଳେ ଗୃହ ବାହାରେ ଶାସକ ବିରୋଧୀ ଗୋଟିଏ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅପଡେଟ୍ ସହିତ ରହିଛନ୍ତି। ବର୍ତ୍ତମାନର କ'ଣ ଅପଡେଟ୍ ପ୍ରଶାନ୍ତ? ପ୍ରଶାନ୍ତ, ଶୁଣିପାରୁଛନ୍ତି ମୋତେ? ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍ ରହିଛି? କିଏ କୋଉଠି ବର୍ତ୍ତମାନ କ'ଣ ପ୍ରତିବାଦ କରୁଛନ୍ତି?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଆଉ ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ବସନ୍ତ ଯେ କିଭଳି ଭାବରେ ଗହଳି ବା ଭିଡ଼ ବର୍ତ୍ତମାନ ଆରମ୍ଭ ହେଲାଣି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ। ବିଜେପିର ଯୁବ କର୍ମୀମାନେ ଖାସ କରିକି ଆସିକି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ବିଜେପି ସାରା ରାଜ୍ୟରେ ଗତ କିଛି ଦିନ ଧରି ଆନ୍ଦୋଳନ କରିଆସୁଛି ଲଗାତାର ଭାବରେ। ଆଉ ଆଜି ବିଜେପି ବିଧାନସଭା ଚାଲ ଡାକରା ଦେଇଛି ଏବଂ ଯେଉଁ ମନ୍ତ୍ରୀଙ୍କ ବହିଷ୍କାର ସହିତ ଏଠି ନ୍ୟାୟ ପାଇଁ, ମମିତାକୁ ନ୍ୟାୟ ପାଇଁ ଏବଂ ସିବିଆଇ ତଦନ୍ତ ଦାବି କରିକି ଘଟଣାର ଆଜି ବିଜେପି ବିଧାନସଭା ଚାଲ ଡାକରା ଦେଇଛି। ବିଧାନସଭା ଆଗରେ ବିକ୍ଷୋଭ କରିବ ବିଜେପି ବିଧାନସଭା ଆଗରେ ଏବଂ ପ୍ରତିବାଦ ମଧ୍ୟ କରିବ। ନ୍ୟାୟ ଭିକ୍ଷା ଅଭିଯାନ ବିଜେପି ଆଜି ଆରମ୍ଭ କରିଛି। ବିଜେପିର ସାରା ରାଜ୍ୟରୁ ପ୍ରତି ଜିଲ୍ଲାରୁ ଯୁବ କର୍ମୀମାନେ ଆସିଛନ୍ତି ଏବଂ ସମସ୍ତେ ଆସିକି ପହଞ୍ଚିଛନ୍ତି। କିଛି ସମୟ ପରେ ରାଲି ବର୍ତ୍ତମାନ ବାହାରିବ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ସିଧାସଳଖ ବିଧାନସଭା ଅଭିମୁଖେ ଯିବ ଏବଂ ବିଧାନସଭା ସାମ୍ନାରେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା କରିକି ନ୍ୟାୟ ଭିକ୍ଷା କରିବେ ବିଜେପିର କର୍ମୀ ଯୁବ ମୋର୍ଚ୍ଚା। ଏବଂ ଯୁବ ମୋର୍ଚ୍ଚା ଆଜି ଯେଉଁ ବିଧାନସଭା ଚାଲ ଡାକରା ଦେଇଛି, ଦଳର ଦାବି ହେଉଛି ଘଟଣାରେ ସିବିଆଇ ତଦନ୍ତ ଦାବି କରିବା, ତା ସହିତ ସିବିଆଇ ତଦନ୍ତ ସହିତ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଏଭଳି ଦାବି ନେଇକି ବିଜେପି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଏବଂ ଆଉଥରେ ଆମେ ଦୃଶ୍ୟ ଏଠି ଦେଖାଉଛେ, ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବିଜେପିର ଯୁବ କର୍ମୀମାନେ ବର୍ତ୍ତମାନଠୁ ଆରମ୍ଭ କଲେଣି, ତାଙ୍କର ପ୍ରତିବାଦ ଆରମ୍ଭ କରିଛନ୍ତି। ସମସ୍ତେ ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହେଉଛନ୍ତି। ରାଜ୍ୟ କାର୍ଯ୍ୟାଳୟରୁ ଏକାଠି ହେଇକି ସେମାନେ ଯିବେ, ସିଧାସଳଖ ବିଧାନସଭାକୁ ଯିବେ ଏବଂ ବିଧାନସଭା ସାମ୍ନାରେ ପ୍ରତିବାଦ ସଭା କରିବେ। ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଏଇ ଘଟଣା ଦାବି କରିକି ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଜାଣିଛନ୍ତି, ମାସେ କାଳ ସେମାନେ ପ୍ରତିବାଦ ଜାରି ରଖିଛନ୍ତି ଏବଂ ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି ବିଧାନସଭା ସମ୍ମୁଖ, ବିଧାନସଭା ଭିତରେ ମଧ୍ୟ ପ୍ରତିବାଦ କରୁଛନ୍ତି, ଘଟଣାରେ ନ୍ୟାୟ ଦାବି କରୁଛନ୍ତି, ଏ ପ୍ରସଙ୍ଗକୁ ଜୋର କରିଛନ୍ତି। ଠିକ୍ ସେତିକି ବେଳେ ବିଧାନସଭା ବାହାରେ କିଭଳି ପ୍ରସଙ୍ଗକୁ ଅଧିକ ଶାଣିତ କରାଯାଇପାରିବ ଏବଂ ଦାବିକୁ ଜୋର କରାଯାଇପାରିବ, ସେ ନେଇକି ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଚାଲ ଡାକରା ଦେଇଛି। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ, ମମିତାଙ୍କ ପରିବାରକୁ ନ୍ୟାୟ ଦାବି କରିବେ, ତା ସହିତ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ।
ପ୍ରଶାନ୍ତ, ଟିକେ ପରେ ଆସୁଛି ଆପଣଙ୍କ ପାଖକୁ।
ଏଭଳି ନାରା କରିବେ।
ଟିକେ ବିଜେଡି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟଟି ଦେଖିଦେବା। ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସେଠି। ସରୋଜ, କ'ଣ ସେଠିକାର ଦୃଶ୍ୟ?
ଛାତ୍ର ଜନତା ଦଳର ଏକାଧିକ ହଜାର ହଜାର ଛାତ୍ର ନେତାମାନେ ଏଠି ଏକାଠି ହୋଇଛନ୍ତି। ଏଠି ବାଇକ୍ ରାଲି କରିକି ସିଧାସଳଖ ଏଠୁ କେଶରୀ ହଲ୍ ପାଖକୁ ଯିବେ, ସେଠାରେ କେନ୍ଦ୍ର ବିରୋଧରେ ଗର୍ଜିବେ। ବିଶେଷ କରି ଦେଖିବେ ଯେଉଁଭଳି ଭାବରେ କିଛି ଦିନ ହେଲାଣି ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏଇ ଯେଉଁ ତିନୋଟି ମୁଖ୍ୟ ରହିଛି ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏଗୁଡ଼ା ନିହାତି ଆବଶ୍ୟକ ରହିଛି ସମସ୍ତଙ୍କର। ଦେଖିବେ ଆର ଦରଦାମ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି ଏବଂ ଏହାର ପ୍ରତିବାଦରେ ସେମାନେ ଆଜି ଏଠି ଏକାଠି ହୋଇଛନ୍ତି ଏବଂ ଏଠୁ କେନ୍ଦ୍ର ଉପରେ ଚାପ ପକାଇବେ, କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଚାପ ପକାଇଥିଲେ, ବିଭିନ୍ନ ଆନ୍ଦୋଳନ କରିଥିଲେ ଯେ ତୁରନ୍ତ କେମିତି କମାଯାଉ, ପେଟ୍ରୋଲ ଡିଜେଲର ଦର ହ୍ରାସ ପାଉ ଏବଂ ବିଶେଷ କରି ଗ୍ୟାସ୍ ଦର ମଧ୍ୟ ହ୍ରାସ ପାଇବା ଦରକାର ରହିଛି। ୟାକୁ ନେଇକି ମଧ୍ୟ ପୂର୍ବରୁ ଦେଖିବେ ଜୋରଦାର ପ୍ରତିବାଦ କରୁଥିଲେ, ବିରୋଧ ମଧ୍ୟ କରୁଥିଲେ ଏବଂ ଆଜି ସେମାନେ ଯେହେତୁ କେନ୍ଦ୍ର ଉପରେ ଚାପ ପଡ଼ିପାରିଲା ନାହିଁ, କେନ୍ଦ୍ର କିଛି ତା ଉପରେ ପଦକ୍ଷେପ ନେଲା ନାହିଁ, ସେମାନେ ଆଜି ନିଷ୍ପତ୍ତି ନେଲେ ଯେ ଆଜି ହିଁ ବିଜୁ ଛାତ୍ର ଜନତା ଦଳର ହଜାର ହଜାର କର୍ମୀ ଆଜି ଏଠି ଏକାଠି ହେବେ।
ରାଲିଟି ଏଠୁ ସିଧାସଳଖ ଏଇଠି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ଏଠି କରାଯାଉଛି। ଏଠୁ ଏ ରାଲିଟି ଏଠୁ ସିଧାସଳଖ ବାହାରିଲା, ଏଠୁ ଯିବ ପାଖକୁ ଏବଂ ସେଠାରେ ହିଁ ସେମାନେ କେନ୍ଦ୍ରକୁ ବିରୋଧରେ ନାରାବାଜି କରିବେ। ତୁରନ୍ତ।
କେନ୍ଦ୍ରକୁ ବିରୋଧରେ ନାରାବାଜି କରିବେ ଯେ ତୁରନ୍ତ ପେଟ୍ରୋଲ ଡିଜେଲର ଦର ହ୍ରାସ ପାଉ ଏବଂ ବିଶେଷ କରି ଗ୍ୟାସ୍ ଦର ମଧ୍ୟ ହ୍ରାସ ପାଇବା ଦରକାର ରହିଛି। ସେହି ଦୃଷ୍ଟିରୁ ଆଜି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି କରାଯାଉଛି। ଏଠି ଯୁବକ ଛାତ୍ର ଯେଉଁମାନେ ବିଜୁ ଜନତା ଦଳ ରହିଛନ୍ତି ସେମାନେ ଏଠୁ ପ୍ରତିବାଦ କରିକି ଏଠୁ ବାହାରୁଛନ୍ତି ଏବଂ କେନ୍ଦ୍ର ବିରୋଧରେ ଗର୍ଜନ ମଧ୍ୟ କରୁଛନ୍ତି, ତୁରନ୍ତ ଏସବୁ ଦରଦାମ କମାଯାଉ। କାରଣ ପୂର୍ବରୁ ମଧ୍ୟ ଦେଖିବେ ବିଜୁ ଜନତା ଦଳ ଯୁବକ ଛାତ୍ର ରାଜଭବନ ଆଗରେ ମଧ୍ୟ ପ୍ରତିବାଦ କରିଥିଲେ, ମହିଳାମାନେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ନେଇ ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ଆଜି ସେମାନେ ସ୍ଥିର କଲେ ବାଇକ୍ ରାଲି କରାଯିବ ରାଜଧାନୀରେ ଏବଂ ବାଇକ୍ ରାଲି ମାଧ୍ୟମରେ ଗୋଟେ ବାର୍ତ୍ତା ଦେବେ ଯେ କିଭଳି ଭାବରେ କେନ୍ଦ୍ର ଯେଉଁ ଆଚ୍ଛାଦିନର କଥା କହିଥିଲା ଯେ କେନ୍ଦ୍ରରେ ବିଜେପି ସରକାର ହେଲେ ଆଚ୍ଛାଦିନ ଆସିବ, ଇଏ କ'ଣ ବାସ୍ତବିକ ଆଚ୍ଛାଦିନ? ଯେଉଁଭଳି ଭାବରେ ପେଟ୍ରୋଲ।
ଓକେ, ବିଲକୁଲ ବିଲକୁଲ ସରୋଜ, ଗୋଟେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର କଥା ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରୁନାହିଁ ଦୃଶ୍ୟ ସହିତ। ବିଜେଡିର ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରତିବାଦ ଏବଂ ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ସେଠି ମଧ୍ୟ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ମମିତା ପ୍ରସଙ୍ଗରେ ବିକ୍ଷୋଭ କରିବା ପାଇଁ, ପ୍ରତିବାଦ କରିବା ପାଇଁ। ପ୍ରଶାନ୍ତ, ଏଥିରେ ବିଶେଷ କରି ବିଜେପିର କୋଉମାନେ ସାମିଲ ହୋଇଛନ୍ତି?
ମନୋଜ, ଦେଖନ୍ତୁ, ଆପଣ ଜାଣିଛନ୍ତି ମହିଳା ମୋର୍ଚ୍ଚା ବିଜେପିର ସାରା ରାଜ୍ୟରେ ପ୍ରତିବାଦ କରିଥିଲା, ଦଳ ମଧ୍ୟ ରାସ୍ତାକୁ ଓହ୍ଲାଇଛି। କିନ୍ତୁ ଆଜି ବିଜେପି ଯୁବ ମୋର୍ଚ୍ଚା ଡାକରା ଦେଇଛି ବିଧାନସଭା ଚାଲ ଆଉ ବିଧାନସଭା ଘେରାଉ ପ୍ରତିବାଦ। ବିଧାନସଭା ଯେହେତୁ ଗଣତନ୍ତ୍ରର ମନ୍ଦିର, ତେଣୁ ଆମେ ବିଧାନସଭା ଆଗରେ ଯାଇକି ନ୍ୟାୟ ଭିକ୍ଷା କରିବୁ। ଏକଥା ପୂର୍ବରୁ ବିଜେପିର ରାଜ୍ୟ ସଭାପତି ଯିଏ ଯୁବ ମୋର୍ଚ୍ଚାର ଅଛନ୍ତି ସେ ଘୋଷଣା କରିସାରିଛନ୍ତି ଏବଂ ଯୁବ ମୋର୍ଚ୍ଚାର ଅଧିକ କର୍ମୀ ଆଜି ଆସିଛନ୍ତି, ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି, ଏକାଠି ହେଇଛନ୍ତି, ବିଧାନସଭାରେ ସାମ୍ନାରେ ପ୍ରତିବାଦ କରିବେ। ଏଠି କହି ରଖିବାକୁ ଚାହିଁବା ମନୋଜ, ଯେଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ଏଭଳି ସ୍ଥିତିରେ ଯେ ଶାସକ ଦଳ କଥା କୁହନ୍ତୁ ବା ବିରୋଧୀ ବିଜେପି କଥା କୁହନ୍ତୁ, କୌଣସି ଦଳ କେହି କାହାକୁ ସ୍ପେସ୍ ଦେବା ମୁଡ୍ରେ ନାହାନ୍ତି। ଯେତେବେଳେ ବିଜେପି ମମିତା ମେହେର ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛି, ଠିକ୍ ସେତିକି ବେଳେ ସରୋଜ ଯେଭଳି ଆମକୁ ସୂଚନା ଦେଉଥିଲେ ଯେ ବାଇକ୍ ରାଲି ବର୍ତ୍ତମାନ ବିଜେଡି ଆରମ୍ଭ କରିଛି ଏବଂ ସେ କେନ୍ଦ୍ର ବିରୋଧୀ ନାରା ଦେଉଛି। ଏବଂ ଆଜି ସବୁଠୁ ରାଜ୍ୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି ଯେ ଦୁଇ ଦଳ ବିଜେପି ଏବଂ ବିଜେଡି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଜଣେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଆଉ ଜଣେ ରାଜ୍ୟ ସରକାରଙ୍କୁ ନ୍ୟାୟ ଭିକ୍ଷା କରୁଛି ମହିଳାଙ୍କ ପାଇଁ। ଦୁଇ ଦଳର କର୍ମୀମାନେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆରୋପ ପ୍ରତ୍ୟାରୋପରେ ରାଜ୍ୟ ରାଜନୀତି ଆଜି ଜୋର ଧରିଛି ଏବଂ ରାଜଧାନୀରେ ଆପଣ ଯୁଆଡ଼େ ଯିବେ ଦେଖିବେ ବିଜେପିର କର୍ମୀ ଏବଂ ବିଜେଡିର କର୍ମୀ, এই କର୍ମୀ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କେନ୍ଦ୍ରର ପ୍ରତିବାଦ, କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ ଆଉ ଏପଟେ ବିଜେପିର ରାଜ୍ୟ ବିରୁଦ୍ଧରେ ପ୍ରତିବାଦ। ଦୁଇ ଦଳ ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ଓକେ, ହଁ
ଆରୋପ ଏବଂ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ରାଜ୍ୟରେ ଜୋର ଧରୁଛି, ଯେତେବେଳେ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ। ଆମେ ଆଉ ଟିକେ ଦେଖାଇବାକୁ ଚାହିଁବୁ ଦୃଶ୍ୟ, ଆପଣ ଦେଖନ୍ତୁ ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଇଏ ହେଉଛି ବିଜେପି ଯୁବ କର୍ମୀମାନଙ୍କର ଏକାଠି ହେବାର ଦୃଶ୍ୟ।
ହଁ,
ଏଠୁ ସମସ୍ତେ ରାଲିରେ ବାହାରିବେ ଏବଂ ବିଧାନସଭା ଅଭିମୁଖେ ଯିବେ।
ଓକେ ଓକେ, ବିଲକୁଲ ବିଲକୁଲ ପ୍ରଶାନ୍ତ, ଇଏ ଦୃଶ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟର।
ମନୋଜ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯୁବ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି ପ୍ରତିବାଦ କରିବା ପାଇଁ। ଦୁଇ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଏବଂ ସରୋଜ ମଲ୍ଲିକ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଆଜିର ପ୍ରତିବାଦ ବିଷୟରେ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।